70 କେଜି, ମୁଇଁ ଥିଲି 79 କେଜି।
79।
ଯଦି ଆମକୁ 2-3 କେଜି ମଟନ ପଠେଇଦେଲେ କମ ସେ କମ କିଛି ହେଲେ ବି ମାତ୍ରାରେ ମ୍ୟାନେଜ କରିପାରନ୍ତୁ ଆମର।
ଦେଖନ୍ତୁ, ପୁରା ବ୍ୟାନର ଲାଗିଯାଇଛି ଦି ସାଇଡ୍, ଗାର୍ଲସ RBC ହାତିଆନସା, ଏପଟେ ରଙ୍ଗୋଲିରେ ଆସ୍ପାୟାର welcome. ଆମ କେମିତି ଲାଗୁଛି? କେତେବେଳେ ପହଞ୍ଚିଲ?
ହାଏ, ମୁଁ ହେଇଗଲାଣି ଘଣ୍ଟେ ପ୍ରାୟ ପହଞ୍ଚିଗଲିଣି ଦେଖିଲା।
Hi friends, welcome to my vlog channel. ତ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ, ପୁରା ବସନ୍ତ ଋତୁ ଆଉ ଗଛପତ୍ରରେ ଫୁଲ ଫଳ ପୁରା ଭରପୁର ହେଲାଣି। ତା ସହିତ ସକାଳୁ ସକାଳୁ ବର୍ତ୍ତମାନ ମୋର ନୂଆ ଭିଡ଼ିଓଟା ଅପଲୋଡ଼ କରୁଛି, ବ୍ଲଗ୍ ଭିଡ଼ିଓ। ଆଉ ଏଠି ପୋଖରୀ ପାଖରେ ମୁଁ ଆସିକି ଟିକେ ନେଟ୍ ସ୍ପିଡ଼ ଅଛି, ତେଣୁ ବ୍ଲଗ୍ଟା ଅପଲୋଡ଼ ଚାଲିଛି। ଆଉ ଗୋଟେ ନୂଆ ଭିଡ଼ିଓ, ଏଇଟା ହେଉଛି ଅଣାଯୋଡ଼ି ପ୍ରୋଗ୍ରାମ୍ ବ୍ଲଗ୍ଟା। ଆଉ ତା ସହିତ ଟିକେ କାଠି ଘଷି ଦେଉଛି, କାଠି ଘଷୁଛି ଏଠି ସକାଳୁ ସକାଳୁ। ଆଉ ଦେଖନ୍ତୁ, ପୁରା ଗରମ ଦିନ ଆସିଲାଣି, ତଥାପି କେତେ କୁହୁଡ଼ି ଲାଗିଛି ପୁରା। ଆଜି ପୁରା ଶୀତ ଲାଗୁଛି, ମାନେ ଥଣ୍ଡା ଦିନ ପରି କୁହୁଡ଼ି ପୁରା ଚାରି ସାଇଡ଼୍ ପୁରା କୁହୁଡ଼ିରେ ଆଜି ଛାୟା। ମାନେ ଟାଇମ୍ ବର୍ତ୍ତମାନ ଆସିକି 8ଟା ବାଜିଲାଣି, ଆଉ ତଥାପି ପୁରା ଭରପୁର କୁହୁଡ଼ି ଲାଗିଛି। ଆଉ ଗୋଟେ ହଁ ଇଣ୍ଟରେଷ୍ଟିଂ ଦେଖନ୍ତୁ ଯେ ଆମର ଏତେ ଛୋଟ ଗଛଟା ଦେଖନ୍ତୁ, ଆମ୍ବ ଗଛଟା ପୁରା ଛୋଟ ଗଛଟା କେତେ ବଉଳ ପୁରା ଭରପୁର, ପୁରା ତଳେ ପୁରା ମାଟି ପାଖକୁ ପହଞ୍ଚିଗଲାନି ବଉଳ। ଆଉ ପୁରା ମାନେ ଏତେ ଜୋର ଆସିଛି ବଉଳ ପୁରା ପାଖରେ କଲମି ଆମ। ସେ ବଡ଼ ଗଛରେ ଯେତିକି ବଉଳ ନାହିଁ, ଛୋଟ ଗଛରେ ବୋଧେ ଅଧିକ ହେଇଯାଇଛି। ତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ବହୁତ ବଢ଼ିଆ ଲାଗୁଛି ସକାଳୁ ସକାଳୁ ପୁରା। ଆଉ ପାଗ ବି ବହୁତ ବଢ଼ିଆ, କୁହୁଡ଼ି କୁହୁଡ଼ି ପାଗ। ଗରମ ଦିନ ଆସିଲାଣି, କିନ୍ତୁ ଋତୁ ପରିବର୍ତ୍ତନ, କେବେ ଥଣ୍ଡା କେବେ ଗରମ ହେଉଛି। ଆଉ ଫୁଲ ଫଳ ଚାରିଆଡ଼େ ଦେଖିକି, ଶାଳ ବଣରେ ଆମର ପୁରା ନୂଆ ନୂଆ ପତ୍ର କଅଁଳିଲାଣି ସବୁ ଗଛରେ। ଫୁଲ ଫଳ ଦେଖନ୍ତୁ, ସେ ପଳସା ଗଛରେ ପୁରା ନାଲି ନାଲି, ଏଟା ପାଖରେ ଦେଖନ୍ତୁ, ଏଟା ନାଲି ନାଲି ପୁରା ପଳାସ ଫୁଲ। ତ ଆଜିର ପ୍ଲାନ୍ ହେଲା ଯେ ଏଇନା ଅପଲୋଡ଼ କରିଦେବା ଭିଡ଼ିଓ, ତାପରେ ନାସ୍ତା ବାସ୍ତା କରିକି ଆଜି ସ୍କୁଲ ଯିବାର ଅଛି। ସ୍କୁଲ ହେଉଛି ଆମର RBC। RBCରେ ଗୋଟେ ମିଟିଂ ଅଛି, ମାନେ ସେଠି ଆମର କରିବାର ଅଛି ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ ଶିଶୁ ତରଙ୍ଗ ମହୋତ୍ସବ 28 ତାରିଖ ଅଛି। ତ ତା ପାଇଁ ଟିକେ ପ୍ରିପାରେସନ୍ ମିଟିଂ କମିଟି ସହିତ, ସ୍କୁଲ କମିଟି ସହିତ, ଟିଚର୍ମାନଙ୍କ ସହିତ, କାହାକୁ ଇନଭାଇଟ୍ କରିବା, ଗେଷ୍ଟ କ'ଣ ରହିବେ, କେମିତି କ'ଣ ଟେଣ୍ଟ ସାଉଣ୍ଡ କ'ଣ ସବୁ ଆରେଞ୍ଜମେଣ୍ଟ, ସିଡ୍ୟୁଲ୍ କ'ଣ ରହିବ, କେମିତି ଖେଳ ରହିବ ଛୁଆମାନଙ୍କର, ସେସବୁ ବିଷୟରେ ପୁରା ଆଜି ପ୍ଲାନିଂ ମିଟିଂ ଅଛି। ତ ଚାଲ, ଏଇନା କାମ ସାରିକି ଡାଇରେକ୍ଟ ନାସ୍ତା କରିକି ବାହାରିବା ସ୍କୁଲ। ଆଜି ହେଉଛି 26 ତାରିଖ। ଆଉ ଆପଣଙ୍କ ଆଡ଼େ କେମିତି ପାଗ ଅଛି ଟିକେ କମେଣ୍ଟରେ ଜଣାଇବେ। 26 ତାରିଖ ଦିନ ଆପଣ ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ଯେଉଁଠୁ ବି ଦେଖୁଛନ୍ତି, ସେ ଜାଗାରେ ପାଗ କେମିତି ଅଛି? କୁହୁଡ଼ି ପାଗ, ଖରା ଦେଲାଣି 8ଟା ବେଳେ ନା କ'ଣ କେମିତି? ତାହେଲେ ସେଇଟା କମେଣ୍ଟରେ ଆପଣମାନେ ଜଣାନ୍ତୁ ଯେ 26 ତାରିଖ ଆଜି ଫେବୃଆରୀ 26, କ'ଣ କେମିତି ପାଗ ଅଛି ଆପଣଙ୍କ ଏରିଆରେ।
हम चाहते हैं कि एक हत्या नशा को जिस तरह से हम लोगों ने हाईलाइट किए हैं, जिससे हत्या नशा के लोग नाम नहीं जानते थे, आज चिल्ला चिल्ला के हम सभी जगह बोलते हैं और वो बोलने का हिम्मत आप लोग हत्या नशा के लोग ही हमको दिए हैं कि आपकी बात को हम हर एक मीटिंग में, चाहे टीचर गवर्नमेंट टीचर मीटिंग हो रहा है या आंगनबाड़ी का कोऑर्डिनेशन।
ତ ଫ୍ରେଣ୍ଡସ୍, ମିଟିଂ ଫିଟିଂ ସାରିକି ମୁଁ ପଳେଇ ଆସିଛି ଘରକୁ। ଘରେ ଖାଇ ପିଇଦେଲି, ତାପରେ ଟିକେ ରେଷ୍ଟ ନେଇଗଲି। ଆଉ ବର୍ତ୍ତମାନ ଦେଖନ୍ତୁ, ସମୟ ହେଉଛି 2:30 ପାର ହେଇଯାଇଛି, ମାନେ 3ଟା ବାଜିବ। ଆଉ ଇନା ଏଠୁ ମୁଁ ବାହାରି ଯିବି ଆମର ସେ ଯେଉଁ ଫଙ୍କସନ୍ ଅଛି, ଫଙ୍କସନ୍ ପାଇଁ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଗଭର୍ଣ୍ଣମେଣ୍ଟ ଟିଚର୍ ମାନଙ୍କୁ ଟିକେ ଚିଠି କରିବାର ଅଛି, ତେଣୁ ଲେଟର୍ ଦେବି। ତେଣୁ ଏ ସବୁ ଚିଠି ହାତରେ ନେଇଯାଇଛି ଆଉ ଏଇଟା ସବୁ ସମସ୍ତଙ୍କୁ ଦେଇଦେବା ଆଜି। ତ ଆଜି ତ ସ୍କୁଲ ବନ୍ଦ ଥିବ ରବିବାରଟା, ତେଣୁ କାଲି ସେମାନଙ୍କୁ ସ୍କୁଲରେ ଦିଆଯିବ। ଆଜି ହେଉଛି PRI member, ପଞ୍ଚାୟତର ସବୁ ଷ୍ଟାଫ୍ମାନଙ୍କୁ ଦିଆଯିବ, ସେମାନଙ୍କୁ ଇନଭାଇଟ୍ ଯେ ସେମାନେ ଗେଷ୍ଟ ଆକାରରେ ରହିବେ ସେଠି। ଆଉ ବହୁତ ବଡ଼ ବଡ଼ ଗେଷ୍ଟ ଆସୁଛନ୍ତି, MLA, MP, MP ତ ନୁହଁ, MLA, ଜିଲ୍ଲା ପରିଷଦ, ଏମାନେ ସବୁ ଆସିବେ। ତେଣୁ ସେଥିପାଇଁ ମୁଁ ଏଇନା ଯାଉଛି ଆମ ପଞ୍ଚାୟତର ସମସ୍ତଙ୍କୁ ଟିକେ ଭଲ ବଡ଼ ଲୋକମାନଙ୍କୁ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେବା, ଯାଇକି ଇଣ୍ଡିଭିଜୁଆଲ୍ ଭେଟିଦେବା, ତାପରେ ପଳେଇ ଆସିବି। ତ ଚାଲ ଯିବା। ଆଉ ତ ମୁଁ ସରପଞ୍ଚ ମ୍ୟାଡ଼ାମକୁ ଟିକେ ଚିଠି ଦେଇଦେଲି। ଚିଠି ଦେଇକି ମୁଁ ପଳେଇ ଆସିଛି ସାଙ୍ଗ ଦୋକାନ, ଧ୍ରୁବ ଦୋକାନକୁ, ନେଟ୍ କ୍ୟାଫେ। ଆଉ ଟିକେ କାମ ଚାଲିଛି ମୋର, ଟିକେ ଡକୁମେଣ୍ଟ କାମ, ଏସବୁ ଟିକେ କାମ ଅଛି, ଜେରକ୍ସ ଫେରକ୍ସ ବାହାର କରୁଛି। ଇଏ ମଳେଇ ଉଲ୍ଟୁ ପାଲ୍ଟୁ ହେଉଛି, କିଛି କାମ ନାହିଁ, ଖାଲି ଖାଇବ ସେ ଶୋଇବ। ଆଉ ସେପଟେ ବାବୁ ତାର, ତୋର କ'ଣ କରୁଛୁ? କଟରୀଟା କ'ଣ କରୁଛୁ? ଚାଲିଛି ଟିକେ କାମ। ଏଇଠୁ କାମ ସାରିକି ଘରକୁ ବାହାରିବା, ଯାଇକିରି ଖାତାପତ୍ର କାମ ଅଛି, ପୁଣି କେତେ କେତେ କାମ ଆହୁରି।
ମେମ୍ବରମାନଙ୍କ ପାଖକୁ ଯାଇକି ଚିଠି ଦେବାର ଅଛି। ଭାଇ, କେତେ କାମ! ଚାଲ, ଏଠୁ କାମ ଟିକେ ଜଲ୍ଦି ସରିଗଲେ ଜଲ୍ଦି ବାହାରିବି କହୁଛି, କିନ୍ତୁ ସରୁନାହିଁ। ଟିକେ ସ୍ଲୋ ପ୍ରୋସେସରେ ତମେ କ'ଣ କରୁଛ କାମ?
ଆରେ, ଡକ୍ୟୁମେଣ୍ଟ ଗୁଡ଼ା ତମର ଦେଖାଯାଉନି, କ'ଣ କରିବ
ତମେ ମୋର ଟାଇପ୍ର ଚଷମା ଗୋଟେ ଗୋଟେ ଲଗାଅ।
ଏଇଟା?
ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ବ୍ଲଗ୍ଟା ନେକ୍ସଟ ଡେ ସୁଟ୍ କରୁଛି ଏଇଟା। ତ କାଲି ଆମେ ରାତିରେ ପୁରା କାମ ସାରିକି ଟାୟାର୍ଡ଼ ହେଇଗଲୁ, ବହୁତ କିଛି କାମ ଥିଲା, ଶୋଇପଡ଼ିଲି। ଆଉ ଆଜି ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଏଇନା ଯାଉଛି ଆରବିସିରେ, ପୁରା କାମ ଅଛି, ତେଣୁ ଗାଧେଇ ନାହିଁ। ଗାଧେଇ ନାହିଁ ଏଥିପାଇଁ, ସେଠି ଟିକେ ବାହାରେ କାମ ଅଛି, ସେଠି ଯିବା। ଆଉ ସକାଳୁ ସକାଳୁ ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ଆମ ଘରେ, ଖୁସି ଲାଗିଲା, କାରଣ ଆମର ଗୋଟେ ଛୋଟ ବାଛୁରୀ, ମାନେ ନୂଆ କୁଣିଆ ଆସିଛି ଘରକୁ। ଦେଖନ୍ତୁ, ଗାଈ ବାଛୁରୀ ଦେଇଛି। ବା ବା, ନୂଆ ବାଛୁରୀ, ଖୁସି ଲାଗିଲା ସକାଳୁ ସକାଳୁ ଆଜି, ବଢ଼ିଆ। ତ ଚାଲ, ଏଇନା ଯିବା, ନାସ୍ତା ଫାସ୍ତା କରିଦେଲି, ଡାଇରେକ୍ଟ ସ୍କୁଲକୁ ପହଞ୍ଚିଯିବା ହାତିଆନସା। ତ ଆମର ଫଙ୍କସନ୍ ପାଇଁ ପୁରା କାମ ଚାଲିଛି, ହାଲିଆ ଟାଇଟ୍ ହେଇଗଲାଣି। ଆଉ ବହୁତ ଷ୍ଟାଫ୍ ଆସିଥିଲେ, ଅଧା ପଳେଇଲେଣି, ଯିଏ ଯୁଆଡ଼େ ଟିକେ ଅଧେ କରିଦେଇକି। କିନ୍ତୁ ଆମେ ଘାଣ୍ଟି ହେଉଛୁ ଯେଗୁଡ଼ା ଏ ପିଲା ଗୁଡ଼ା, ତଥାପି ଥକିଗଲେ, ବସିଗଲେଣି ଏଠି। ଆଉ ଦେଖ, ଇଏ ଅରୁଣ ଭାଇ।
ମୁହଁ ଶୁଖିଗଲାଣି, ମୁହଁ ପୁରା ଶୁଖି ଯାଇଛି।
ମୁହଁ ପୁରା ଶୁଖିଗଲାଣି, ବହୁତ ଦୁଃଖରେ ଅଛୁ।
ପୁରା ବହୁତ ଦୁଃଖରେ କାମ ପୁରା ଖରାରେ ଚାଲିଛି ଏଇସବୁ ଏତିକି।
ଆମେ ଶୁଖିକିରି ପୁରା ଆଜି 3 କେଜି କମିଗଲୁ ଭାଇ।
2 କେଜି।
ମାନେ ଆମେ, ସିଏ ଥିଲା 69 କେଜି, ମୁଇଁ ଥିଲି 79 କେଜି।
79।
କିନ୍ତୁ ଆମେ 3-3 କେଜି କମିକିରି ଆମେ 76କୁ, ସିଏ ହେଇଗଲା ସେ 66।
ବାସ୍ ବାସ୍।
ତାର ଗୋଟେ ଆମର ଯଦି ବିଚାର କରାଯାଏ, ତାହେଲେ ଆମେ ଧନ୍ୟ ମନେ, ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ମୁଁ 70।
ଏ ଆସ୍ପାୟାର ଚାକିରି କରିକି।
ଆସ୍ପାୟାର କରିକି।
କେହି ତ ଯଦି ଆମକୁ 2-3 କେଜି ମଟନ ପଠେଇଦେଲେ କମ ସେ କମ କିଛି ହେଲେ ବି ମାତ୍ରାରେ ମ୍ୟାନେଜ କରିପାରନ୍ତୁ, ଆମର ୱେଟଟା ଆଉ ଟିକେ ବଢ଼ି ଯାଇଥାନ୍ତା।
ମାନେ ଯେତିକି
ହୁଁ ହୁଁ ହୁଁ
ତ ତେଣୁକରି କେହି ଜଣେ ଅନୁରୋଧ କରୁଛୁ କି ଆମକୁ ଟିକେ ହେଲ୍ପ କରିବେ।
ଦର୍ଶକମାନଙ୍କୁ ଅନୁରୋଧ, ଟିକେ ମଟନ ଟିକେ ପଠାଅ ଆଉ ହେଲ୍ପ କରିବେ। ତ ଏଇସବୁ ଚାଲିଛି ଆମର ଷ୍ଟାଫ୍, ସୁନୀଲ ଭାଇ, ଭବାନୀ ବାବୁ, ଏ ଆମ ହେମାନନ୍ଦ ଭାଇ, ସେପଟେ ଅମରେଶ ଭାଇ ରହିଲେ।
ବହୁତ ଦୁଃଖରେ ଅଛୁ।
କାମରେ ବ୍ୟସ୍ତ ଅଛନ୍ତି।
ଚାଲିଛି କାମ। ଏଇ ଦେଖନ୍ତୁ, ଏଠି ଟିକେ ଟିକେ ଝାଲର ଫାଲର ଟିକେ ଟାଙ୍ଗା ହେଇଗଲା, ଏଠି ବେଲୁନ ଟାଙ୍ଗା ହବ।
ଆହୁରି ଏତିକି ଅଛି, ଆହୁରି ଗଣ୍ଠି
ଚାରି ସାଇଡ୍ ୱାଲ୍ ଅଛି ଏଇ ସବୁ। ଏପଟେ ପୁଣି ଝାଲର ପଡ଼ିଛି, ଏପଟେ ଇଏ ହବ।
ଟିକେ ଏପଟେ। ଏଇ ଗଣ୍ଠି ଦେଖୁଛନ୍ତି, ଯୋଉ ଗଣ୍ଠି ହେଇଛି ଆର୍ମି ଏଇ ଅରୁଣ ବାବୁ ବଢିଆ ଗଣ୍ଠି ମାରିଛନ୍ତି।
ସେ ଗଣ୍ଠି ମାରିବାରେ
ଜମା ଖୋଲୁନି।
ବଢିଆ କାମ କଲେ ହିଁ ସବୁ କିଛି ମାନେ ଆସେ, କଳାଟା ଦେଖେଇ ହୁଏ।
ଏ ବାପ, ଏଟା ଜଗନ୍ନାଥ ବାବୁ ଆସିଗଲେ।
ଦେଖ, ବା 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 ବା, ଓହୋ, ଜଗନ୍ନାଥ ଭାଇ ଆସିଲେ। ଆସ ଆସ ଆସ, ପାଖକୁ ପଳେଇ ଆସ।
ପାଖକୁ ଆସ।
ପୁରା ଗାଡ଼ିକୁ ଶହେ ଶହେରେ ମୋଳିକି ଆସ, ଆସ ଜଲ୍ଦି। ଏଇ ଦେଖନ୍ତୁ, ଆଉ ଝାଲର ଆସିଗଲାଣି, ଏତି ପଡ଼ିଛି ଝାଲର, ଆହୁରି ବି ଆସିଗଲାଣି। ଆସ, ପାଖକୁ ପଳେଇ ଆସ। ଏ ଜଗନ୍ନାଥ ଭାଇ ନେଇକି ଆସିଲେ। ପୁରା ସେ ଜଗନ୍ନାଥ ମନ୍ଦିରରେ ଯେମିତି ଟଙ୍ଗା ହେଇଥାଏ, ଜଗନ୍ନାଥ ନିଜେ ଧରିକି ଆସୁଛନ୍ତି ପତାକା ତାଙ୍କର ସବୁ। ଏ ଚାଲିଛି କାମ, ତ ଦେଖିବା କେତେବେଳେ ସରୁଛି ଆଉ ଯିବା କେତେବେଳେ ଘରକୁ। ପୁଣି କାଲି ଫଙ୍କସନ୍ ଅଛି, ଗେଷ୍ଟ ଆସିବେ, ଇଏ ସିଏ। ଏପଟେ ପୁଣି ଷ୍ଟେଜ୍ କାମଟା ଟିକେ ହେଇପାରି ନାହିଁ, ଅଧା ଟିକେ ଅଧା ହେଇଛି, ଷ୍ଟାଫ୍ ସବୁ ଲାଗିଛୁ। ଏପଟେ ଛୁଆମାନଙ୍କର ସ୍କୁଲ ଆମର ସେଠି, ଏ ଛୁଆ ଏଠି ସବୁ ରହୁଛନ୍ତି ଆମର ଅନାଥ ଆଦିବାସୀ, ଯେଉଁମାନେ ଅଧାରୁ ପାଠ ଛାଡ଼ିଥିଲେ, ଏମିତି ସବୁ ଛୁଆ, ଦୁଃଖୀ ଗରିବ ଛୁଆ ସବୁ ରହିକି ପାଠ ପଢ଼ୁଛନ୍ତି। ଏ ହେଉଛି ବାଳିକା ହଷ୍ଟେଲ, ବାଳିକା ହଷ୍ଟେଲ।
ହରେକୃଷ୍ଣ ସାର୍ ଏବାରେ
ଆଉ ଏପଟେ ଆମର ସ୍କୁଲ ପ୍ରେସିଡେଣ୍ଟ ତଥା ଆମର ସବୁଥିରେ ସବୁବେଳେ ସାହାଯ୍ୟ କରୁଥିବା ବ୍ୟକ୍ତି ହରେକୃଷ୍ଣ ଭାଇ ଅର ବିଜୟ ଭାଇ ହାତିଆନସା। ଚାଲ, ସେତିକି କାମରେ ଏଇନା ଧାଇଁ ଧାଇଁ ଲାଗିବା। ତ ଏଇନା ପୁରା ସନ୍ଧ୍ୟା ହେଇଯାଇଛି, ଆଉ ଟିକେ ବସିକି ଆମେ ଚା ପିଇ ଦଉଛୁ ସବୁ ଷ୍ଟାଫ୍ ଆମର ଏଠି ସମସ୍ତେ।
ହଁ, ହ୍ୟାଲୋ।
ଆଉ ଚା ପରେ ଦେଖନ୍ତୁ, ଏ ଝାଲର ଲାଗିଯାଇଛି, ଏଇନା କ୍ୟାମେରାରେ ଜଣା ପଡ଼ୁଛି କି ନାହିଁ କେଜାଣି ଏତେ।
କାହିଁ କୁଆଡ଼େ ଯିବ?
ସେପଟେ ପୁରା ଷ୍ଟେଜ୍ ଏଇଟା ସଫା ହବ ସକାଳେ। ଏପଟେ ଚିକିମିକି ଚିକିମିକି ଝାଲର ଏପଟେ ଲାଗିଛି।
ଗାଡ଼ିଟା ଧରିକି ଯାଇଛି ତ ମୁଇଁ ସେତେବେଳେ ଆସିଲି, ଆହୁରି
ଯା ଏତେ ସବୁ କରାହେଇନି, କାରଣ ଏଠି ଗଛ ଆମର ପୁରା ଭରପୁର, ତେଣୁ ଛାଇ ପଡ଼ିବ ଏଠି, ଆଉ ବଢ଼ିଆ ଜାଗାରେ ଛାଇ ପଡ଼ୁଛି, ତେଣୁ ଖରାର ଏତେ ପ୍ରକୋପ ହେବ ନାହିଁ, ସେଥିପାଇଁ ଏ ଷ୍ଟାଇଲରେ କରାହେଉଛି।
ଗାଡ଼ିଟା ଧରିକି ଯାଇଛି
ତ ଚାଲ, ଚା ପିଇ ଦେଇକରି ଆଉ ଥରେ ଏଇନା ସନ୍ଧ୍ୟା ହେବା ପର୍ଯ୍ୟନ୍ତ କାମ ଟିକେ କରିଦେବା।
ପହଞ୍ଚିନି।
ଆଉ ଆମର ଚିନ୍ମୟୀ ମ୍ୟାଡ଼ାମ୍ ସେଇଠି, ଟିକେ ହାଇ କରିଦିଅ।
ଆକ୍ସନଟା ଠିକ ଅଛି।
ହାଇ।
ଏଇନା ଟିକେ ଏତେ ଭଲସେ ଦେଖାଯାଉନି ତାଙ୍କର ବିୟୁଟିଟା, କାଲି ସକାଳେ ଦେଖିବେ କେତେ ଚିକଣ ଚିକଣ ଦେଖାଯିବେ ସେ।
ଆରବିସିରେ ପହଞ୍ଚିଛୁ ଆଉ
ଏ ଲାଜେଇ ଯାଉଛି ସବୁ।
ସେଇଟା ତ ମୁଇଁ କହୁଛି।
ଆଉ ଆଜି ହେଉଛି ଫେବୃଆରୀ 28 ତାରିଖ, ଆଉ ଆମ ହାତିଆନସା ଗାର୍ଲସ RBC ସ୍କୁଲରେ ଆଜି ଫଙ୍କସନ୍ ଅଛି। କାଲି ପୁରା କାମ ସାରିକି ଆସୁ ଆସୁ ରାତି ହେଇଗଲା ଆଉ ଶୋଇପଡ଼ିଲି। ତ ଏଇନା ସକାଳୁ ପୁଣି ଉଠିକି ଯାଇଥିଲି ହଷ୍ଟେଲକୁ, RBCକୁ, ସେଠୁ କାମ ସାରିଲି। ତାପରେ ଆସୁ ଆସୁ ପୁରା ଲେଟ୍ ହେଇଗଲା ଆଉ ଘରକୁ ପଳେଇ ଆସିଥିଲି। ଗାଧେଇକି ଖାଇକି ନା ଯାଉଛି। ଅଲରେଡ଼ି ଫୋନ୍ ଫାନ୍ ଆସିଗଲାଣି, ମୁଁ ଟିକେ ଲେଟ୍ ବି ହେଇଗଲିଣି, କାରଣ ସକାଳୁ ପୁରା କାମରେ କାମରେ ସେଠି ଚାଲିଥିଲା। ତେଣୁ ପଳେଇ ଆସିଥିଲି। ତ ଏଇନା ଟାଇମ୍ ଦେଖନ୍ତୁ ଏ ବାଜିଲାଣି। ଡାଇରେକ୍ଟ ଯିବା ଏଇନା ହଷ୍ଟେଲକୁ, ମାନେ ଆମର RBCକୁ। ଆଉ ଦେଖିବା ଆଜି ଫଙ୍କସନ୍ରେ ପୁରା ଗେଷ୍ଟ ମାନେ ଆସୁଛନ୍ତି। ମୋର ମଞ୍ଚ ପରିଚାଳନା ଦାୟିତ୍ୱ ସହିତ ଓଭରଅଲ୍ ପୁରା ବହୁତ ମ୍ୟାନେଜମେଣ୍ଟ ଦାୟିତ୍ୱ ଅଛି। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଜି ଆମ ହଷ୍ଟେଲର ଫଙ୍କସନ୍ ମଜା ନେବା, ବିଭିନ୍ନ ଷ୍ଟାଫ୍ମାନଙ୍କ ସହିତ ମିଶେଇବି ଆଉ ଗେଷ୍ଟମାନଙ୍କ ସହିତ ମିଶିବା, ତା ସହିତ ନାଚ ଗୀତ ପୁରା ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ, ଭିଡ଼ିଓରେ ସମସ୍ତେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ପହଞ୍ଚିଗଲେ ନା RBCକୁ। ଦେଖନ୍ତୁ, ପୁରା ବ୍ୟାନର ଲାଗିଯାଇଛି ଦି ସାଇଡ୍, ଗାର୍ଲସ RBC ହାତିଆନସା। ଏପଟେ ରଙ୍ଗୋଲିରେ ଆସ୍ପାୟାର welcome. ଆମ NGO ନାଁ ହେଉଛି ଆସ୍ପାୟାର। ଚାଲ, ଏଣ୍ଟ୍ରି କରିବା। ପୁରା ବେଲୁନ ଫେଲୁନରେ ଡେକୋରେଟ୍। ଏ ସୁଲୋଚନା ଦିଦି, ସେପଟେ କ'ଣ ଚାଲିଛି?
ସେପଟେ ଚାଲିଛି।
ଦେଖନ୍ତୁ, ଚିଲଡ୍ରେନ୍ ଫେଷ୍ଟିଭାଲ, ଶିଶୁ ତରଙ୍ଗ ମହୋତ୍ସବ 2023, ଗାର୍ଲସ RBC ହାତିଆନସା। ଏପଟେ ରଙ୍ଗୋଲି କମ୍ପିଟିସନ୍ ସରିଗଲାଣି। ଚାଲ ଦେଖିବା ଏଇନା କ'ଣ କ'ଣ ଇଭେଣ୍ଟ ଚାଲିଛି। ପୁଣି ଦାୟିତ୍ୱ ନେଇକି କାମରେ ଲାଗିଯିବା ଜଲ୍ଦି। ଛୁଆମାନେ ଏପଟେ ରେଡ଼ି ପୁରା, ଦେଖନ୍ତୁ ତାଙ୍କର।
ଭାଇ।
हे, चलो आइए, वहाँ पे काम चल रहा है पूरा बराबर। और आते आते ही सुनील जी और अरुण जी खाना खा रहे हैं।
पूरी खा रहे हैं, देखिए।
ये पापड़ है या पूरी? ଆମେ ସମସ୍ତେ କାଲି ରାତି ପର୍ଯ୍ୟନ୍ତ ଯେଉଁ ସବୁ ଡେକୋରେସନ୍ କରୁଥିଲୁ, ଟେଣ୍ଟ କାମ କରୁଥିଲୁ, ଏଇ ଦେଖନ୍ତୁ ତାର ରେଜଲ୍ଟ। ଆଉ ଏପଟେ ଝିକିମିକି ଲାଗିଯାଇଛି। ଛୁଆମାନେ ଏପଟେ ଗେମ୍ ପାଇଁ ପୁରା ରେଡ଼ି ହେଇଗଲେଣି। ଏଇନା ଖେଳ ହେବ ତାଙ୍କର, ନୂଆ ଗୋଟେ ଖେଳ ହେବ। ଏପଟେ ଆମର ଷ୍ଟାଫ୍ ମାନେ ସମସ୍ତେ ଖେଳ ଖେଳିବା ପାଇଁ ରେଡ଼ି ହେଲେଣି। ଇଏ ମଳୟ ଭାଇ, ହାଇ କରିଦିଅ ଟିକେ। ଅମରେଶ ଭାଇ, ଏଇ ସମସ୍ତେ। ଚାଲ, ଇଏ ଦେଖନ୍ତୁ ଷ୍ଟେଜ୍ ଆଜିର। ଛୁଆମାନେ ବର୍ତ୍ତମାନ ଠିଆ ହେଇଛନ୍ତି, ତାଙ୍କର ଏଇନା ଖେଳ ଗୋଟେ ଷ୍ଟାର୍ଟ ହେବ। ଗେଷ୍ଟ ମାନେ ଆସିଲେ ଏଠି କାମ ତାପରେ ଚାଲିବ ଆମର ପୁରା ତରଙ୍ଗ ମହୋତ୍ସବ। ମୀନା ଦିଦି, କ'ଣ କହିବ?
ଆଜି ଗୁଣ୍ଡୁଣିଆ ଜିପିର RBC, ହାତିଆନସା RBCରେ ଚିଲଡ୍ରେନ୍ ଫେଷ୍ଟିଭାଲ ଚାଲିଛି।
ହଁ, ସାର୍।
ସମସ୍ତେ ସହଯୋଗ କଲେ ଭଲ ହବ।
ଏଇନା ଆମର ଗେଷ୍ଟ ମାନେ ଅଲରେଡ଼ି ପହଞ୍ଚିଗଲେ ଆଉ ରୁମ୍ରେ ଅଛନ୍ତି, ଅପେକ୍ଷା କରିଛନ୍ତି ସମସ୍ତେ ସାର୍ ମାନେ। ଆଉ ଏପଟେ ମ୍ୟୁଜିକ୍ ଚେୟାର ଇଭେଣ୍ଟ ଆରମ୍ଭ ହେବ। ଆଉ ସମସ୍ତେ ପହଞ୍ଚିଗଲେ। କେମିତି ଲାଗୁଛି? କେତେବେଳେ ପହଞ୍ଚିଲ କୁହ?
ହାଏ, ମୁଁ ହେଇଗଲାଣି ଘଣ୍ଟେ ପ୍ରାୟ ପହଞ୍ଚିଗଲିଣି। ଦେଖିଲା ବେଳକୁ ଏଠି କିଛି ଷ୍ଟାର୍ଟ ହେଇନଥିଲା। ଏବେ ଷ୍ଟାର୍ଟ ହେଇଛି ତ ଭଲ ଲାଗୁଛି ଟିକେ।
ଭଲ ଲାଗୁଛି ନା? ଚାଲ, ଏଇନା ସମସ୍ତେ
ଚାରିପଟେ ଛିଡ଼ା ହୁଅନ୍ତୁ।
ଚାଲିଛି ବର୍ତ୍ତମାନ ମ୍ୟୁଜିକ୍ ଚେୟାର ପାଇଁ ପ୍ରିପାରେସନ୍। ଯେହେତୁ ଚେୟାର ବହୁତ ଆମର ସର୍ଟ ଅଛି, ତେଣୁ ପିଲାମାନଙ୍କୁ ଦେଖନ୍ତୁ ଚେୟାର କରାହେଇଛି। ଏମାନେ ହେଉଛନ୍ତି ଗୋଟେ ଗୋଟେ ଆଜିର ଗେମ୍ ପାଇଁ ଚେୟାର, ଯେଉଁମାନେ ତଳେ ବସିଛନ୍ତି, ଆଉ ଯେଉଁମାନେ ଉପରେ ଛିଡ଼ା ହେଇଛନ୍ତି ସେମାନେ ଖେଳିବେ ଗେମ୍। ଦେଖନ୍ତୁ, ଷ୍ଟେଜ୍ ସାମ୍ନାରେ ଏଠି ଗେମ୍ ଚାଲିଛି, ଖେଳା ହେଉଛି। ଅମରେଶ ଭାଇ ବୁଝାଉଛନ୍ତି ପୁରା ଟୋଟାଲ। ସମସ୍ତେ ଷ୍ଟାଫ୍ ଆମର ରଜନୀ ଦିଦି, ଅରୁଣ ଭାଇ ସମସ୍ତେ ବୁଝାଉଛନ୍ତି। ତ ଚାଲ, ଏଇନା ଷ୍ଟାର୍ଟ ହେବ। ଏମାନେ ବସିଛନ୍ତି ଯେଉଁମାନେ, ସେମାନେ ଉଠିଲେ ଏମାନେ ବସିବେ। ତ ଏଇ ଟାଇପ୍ର ଚାଲିବ ଖେଳ। ଚલો, ମ୍ୟୁଜିକ୍ ବଜାଅ, ମ୍ୟୁଜିକ୍ ବଜାଅ। ହୋ କମ୍ୟୁନିଟିର ବାଦ୍ୟଯନ୍ତ୍ର ସାହାଯ୍ୟରେ ନାଚି ନାଚି ପୁରା ଅତିଥିମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ଟିଚର ମାନେ ସମସ୍ତେ ନାଚୁଛନ୍ତି।
ଆଜି ଆସି ଏଇଠି ଶିକ୍ଷା ଗ୍ରହଣ କରୁଛନ୍ତି। ତ ମୁଁ ଜାଣିବାକୁ ଚାହିଁବି, ଆମର ଯାଉଛନ୍ତି ଜାମଦାପାହାଡ଼ରୁ ପିଲାମାନେ, ଏଇଠି ତମେ ମାନେ ରହିକି ଖୁସି ଅଛ କି ନାହିଁ? ଖୁସି ଅଛ ତ? ମୁଁ ମ୍ୟାଡାମଙ୍କୁ କହିଥିଲି, ଆମର ଯିଏ କାମ କରୁଛନ୍ତି ପଞ୍ଚାୟତ ସ୍ତରରେ।
ଆପଣଙ୍କ ବାଣ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଛୁଆ ଦରକାର ଥିଲା।
ହଁ, ବାଣ ଥିଲା କାମ କରିବା ପାଇଁ।
ଇଏ ମୋ ଝିଅ ଆପଣଙ୍କ ବାଣ ଫ୍ୟାକ୍ଟ୍ରିରେ କାମ କରିବ।
ଫଟୋ ଦେଖାଯାଉଛି।
କାମ କରିପାରିବ ତ?
ଆଜ୍ଞା।
ଏବେ ବୟସ କେତେ ହେଇଛି?
ହଷ୍ଟେଲରେ ସେଠି ଆମର ଖାଇ ଦେଇକି ପଳେଇ ଆସିଲି, ଆଉ ଖାଇକି ଘରକୁ ଡାଇରେକ୍ଟ ପଳେଇ ଆସିଲି ଟିକେ ବ୍ୟସ୍ତ ଭିତରେ, କାରଣ ସେଠି ଷ୍ଟାଫ୍ମାନଙ୍କ ଠାରୁ ବିଦାୟ ନେଇ ଆସିଲି। କହିଥିଲି ମୁଁ ଯାଉଛି, କାରଣ ଟାଇମ୍ ଦେଖନ୍ତୁ ଏତେ ବାଜିଲାଣି, ମୁଁ ଲେଟ୍ ହେଇଯାଇଛି ଅଲରେଡ଼ି କେଉଁଝର ଯିବା ପାଇଁ। ତେଣୁ ଅର୍ଜେଣ୍ଟ ଗୋଟେ କାମ ଅଛି, ମୁଁ କାଲିରୁ ଯିବି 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 କରି ଆଉ ଯାଇ ହେଉନି। ତେଣୁ ଟିକେ କେଉଁଝର ଯିବି, ଗୋଟେ ଅଫିସିଆଲି କାମ ଟିକେ ଗୋଟେ ବଡ଼ ରହିଯାଇଛି। ତେଣୁ ଚାଲ ଦେଖିବା, ସନ୍ଧ୍ୟା ତ ହେଲାଣି, ଅଫିସ୍ ମୁଁ କହିଦେଇଛି ଫୋନ୍ କରିକି ଯେ ଯାଉଛି ବୋଲି, ସେଠି ପହଞ୍ଚିଯିବା, ଦେଖିବା କ'ଣ ଅଛନ୍ତି ଅଫିସ୍ ଷ୍ଟାଫ୍, ଯାଇକି କାମ ଜଲ୍ଦି ଟିକେ ସାରିବା ଏଇନା। ଦେଖ, ଆରେ ବାহ, ଆକାଶଟା ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଦେଖ ଟିକେ, ଆସ ଟିକେ।
ଆସ।
ଆସ ଟିକେ। ଆରେ ମଲା।
ରାତି 10ଟା ବାଜିଲାଣି, ହେଲେ ବି ଆମର ଅଫିସ୍ ଖୋଲା ଅଛି।
କାମ ଚାଲିଛି, ହଁ କି ନାଇଁ?
ପୁରା ରାତି 10 ପର୍ଯ୍ୟନ୍ତ।
ହଁ, ତୁମେ ଝାଡ଼ୁ ଫାଡ଼ୁ ମାରୁଛ ଟିକେ, ଆସ, ୟୁଟ୍ୟୁବ୍ ଚାଲିଛି।
ସମସ୍ତେ ଭାଇମାନେ ପୁରା କାମରେ ଲାଗି ପଡ଼ିଛନ୍ତି।
କାମରେ
ସମସ୍ତେ ଥକି ଗଲୁଣି, ହେଲେ ବି ଚାଲିଛିନି କାମ। ଆଉ ଦେଖନ୍ତୁ, ରାତି 10ଟା 10 ବାଜିଲାଣି, ଆଉ ପୁରା ଚାଲିଛି ଏପଟେ ପୁରା ବରାବର କାମ।